ଜୟ ମା ତାରିଣୀ। ଆପଣ ଦେଖୁଛନ୍ତି ଗେଲୁ ଗେଲୁ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ଗେଲୁ ତ ମାମୁଁ ଘରକୁ ଆସିଛି। ତ ବାଡ଼ି ଆମେ ଏବେ ବୁଲୁଛୁ। ଗେଲୁ ଉଠିକି ଧୋଇ ଧୋଇକି ଆଗେ ଫୁଲ ତୋଳି ସାରିଲାଣି। ଏବେ ଗେଲୁ ଟିକେ ବାଡ଼ିଆଡ଼େ ଆସିଛି। ଗେଲୁ ଆମ୍ବ ଦେଖିଥିଲା। ଛିଡ଼େଇବନି ମାମା, ପାଚିଲେ ଖାଇବ। ଛିଡ଼େଇଦେଲ ଗୋଟେ, ଆଉ ଛିଡ଼େଇବନି। ଜନ୍ଦା ଅଛି କି? କାମୁଡ଼ି ପକେଇବ, ହାତ ଝାଡ଼ି ଦିଅ। ମୁଁ ଗେଲୁ ଗୋଟେ ଆମ୍ବ ଛିଡ଼େଇ ଦେଇଛି। ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଶୁଣନ୍ତୁ। ଏ ଗଛ ସବୁ ମୁଁ ଲଗେଇଥିଲି ଯେତେବେଳେ ମୋର ମ୍ୟାରେଜ୍ ହେଇନଥିଲା। ମୁଁ ଲଗେଇଥିଲି। ଗଛକୁ ପ୍ରାୟ ହେଇଯିବ ପ୍ରାୟ 8 ବର୍ଷ ଏ ଗଛକୁ ହେଇଯିବ ମୁଁ ଲଗେଇଥିଲି। ଯେହେତୁ ଏ ମାଟିଟା ଟିକେ ଆମର ହୃଷ୍ଟପୁଷ୍ଟ ନଥିଲା, ବଢ଼ୁନଥିଲା। ଏବେ ବାପା ଆସିକି ସବୁ ଖତ ଫତ ପକାଇବାରୁ ତାପରେ ଗଛ ହେଇଯାଇଛି। ଆଉ ଛିଡ଼ାଅନି, ଛିଡ଼ାଅନି, ସେ ଗୋଟେ ଥାଉ। ଏଇ ୟେଲୋ ବି ତା ସହିତ ଗଲା ଆମ୍ବ ଛିଡ଼େଇବାକୁ। ସେଠି ଲାଲିଆ ଲାଲିଆ ଜନ୍ଦା ହେଇଛି। ଆଉ ମାମା, ପଳେଇ ଆସ, ପଳେଇ ଆସ, କାମୁଡ଼ି ପକେଇବେ। ଗେଲୁ ଗୋଟେ ଆମ୍ବ ଛିଡ଼େଇ ଦେଲା। ଏଲୁ ଏଲି ଗେଲୁ ଦେଖନ୍ତୁ, ଏଲୁ ଫୁଲ ଧରିକି ଆସିଛି ତୋଳିକି, ହାତ ପାଉଛି। ସେପଟେ ବହୁତ ସାରା ଫୁଲ ଗଛ ଅଛି। ଏଇଟା ମୋର ଆମ୍ବ ଗଛ। ଏଇଟା ଦେଖନ୍ତୁ, ଏଇଟା ମୋର ଲେମ୍ବୁ ଗଛ। ଏଇଟା ଦେଖନ୍ତୁ, ମଲ୍ଲି ମଲ୍ଲି ସବୁ କେତେ ସାରା ମଲ୍ଲି କଢ଼ ହେଇଛି। ସବୁ ମୁଁ ଲଗେଇଥିଲି, ଏବେ ଫୁଲ ଫୁଟିଲାଣି, ଗଛ ହେଲାଣି। ଏଇଟା ଦେଖନ୍ତୁ ଗୋଟେ ମଲ୍ଲି ଗଛ। ଏଇଟା ଦେଖନ୍ତୁ ବିଦୁଳି ଗଛ। ଏ ଆମ ବିଦୁଳି ଗଛଟା ଟିକେ ବଢ଼ୁନି। ଓ ମାମା, ଚାଲନ୍ତୁ, ମୁଁ ଏବେ ଦେଖେଇଦେବି ଆମ ଫୁଲ ଗଛ ଯେଉଁଟା ମୁଁ ଲଗେଇଥିଲି, ଫୁଲ ହେଇଯାଇଛି। ଗେଲୁ ଫୁଲ ତୋଳିକି ଆଣି ସାରିଲାଣି ପ୍ରାୟ, କିନ୍ତୁ ଦେଖେଇଦେବି ଆପଣମାନଙ୍କୁ। ଏଇଠୁ ଦେଖନ୍ତୁ ଆମ କଦଳୀ ଗଛ, ଆମେ ଭାଲୁକୁଣି କରିଥିଲୁ, ମୁଁ ସେଇଠୁ ଆଣିକି ଲଗେଇଥିଲି। ସେ ବର୍ଷଠୁ ହେଉଛି, ମରୁଛି, ହେଉଛି, ମରୁଛି, ଏମିତି କିନ୍ତୁ ହେଇ ଚାଲିଛି। ଏଇଠି ଦେଖନ୍ତୁ ଆମ ଡାଳିମ୍ବ ଗଛ। ଏଇଟା ଗୋଟେ ଛୋଟ ଡାଳିମ୍ବ ହେଇଛି। ଏଇଟା ହେଲା ଆମ ଲେମ୍ବୁ ଗଛ। ଏଇଟା ମୋ ବାପା ଲଗେଇଥିଲେ ଲେମ୍ବୁ ଗଛଟା। ଏଇଟା ଦେଖନ୍ତୁ ଆମ ନଡ଼ିଆ ଗଛ। ଏଇଟା ଆମ କଦଳୀ ଗଛ। ଆମ ଫୁଲ ଗଛ ମଣ୍ଡ ଫୁଲ ହେଇଛି। ଏଠି ଆମର ବାଇଗଣ ଗଛ ଲଗା ହେଇଛି। ଏଠି ଲଙ୍କା ଲଗା ହେଇଛି। ଏଠି ଶାଗ ବି ଟିକେ ଲଗା ହେଇଛି। ଏଇଟା ଦେଖନ୍ତୁ, ଇଏ ହେଲା ଆମ ଡୁପି। ଆମେ ଆସିଲି ତ ଖାଲି ଆମ ପାଖକୁ ସାଙ୍ଗେ ସାଙ୍ଗେ ଯାଇକି ଖାଲି ଶୁଙ୍ଘି ପକେଇଲା। ଏବେ କ'ଣ ଗୋଟେ ଦେଖିଲା ଓ ଗୁଣ୍ଡୁଚି ମୂଷାକୁ ଦେଖିକି ଦୌଡ଼ିଲା ତା କତିକି। ଏଇ ଡୁପି, ଏଇ ଏଇ ଡୁପି ଅଳସ ଭାଙ୍ଗୁଛି। ଦେଖନ୍ତୁ ଅଁଳା ଗଛ, ଏଇଟା ବି ମୁଁ ଲଗେଇଥିଲି। ସେ ବଢ଼ୁନି, ଧୀରେ ଧୀରେ ବଢ଼ୁଛି। ଇଏ ଦେଖନ୍ତୁ, ଇଏ ଗୋଟେ ମାଳତୀ ଗଛ। ସେଇଟା ମୁଁ କହିବିନି, ମୋ ଶ୍ୱଶୁରଙ୍କ ନାଁ ପଡ଼ିବ। ଦେଖନ୍ତୁ, ଏଇଟା ମୁଁ ଲଗେଇଥିଲି। ଏଇଟା ବେଲ ଗଛ। ମୁଁ ବେଲ ଗଛଟା ମନେ ପଡ଼ୁନି, ମୁଁ ଲଗେଇଥିଲି ନା ବାପା ଲଗେଇଥିଲେ? ଆଁ, ମୁଁ ଲଗେଇଥିଲି। ଆଉ ଏତେ ବର୍ଷ ହେଇଗଲାଣି ତ ମୋର ଠିକ୍ସେ ଗୋଟେ ଗୋଟେ ଜିନିଷ ମନେ ପଡ଼ୁନି। ଏଇଟା ବି ଦେଖନ୍ତୁ, ବେଲ ଗଛ ମୁଁ ଲଗେଇଥିଲି। ବାପା, ବାପା ଆଇସି, ମୋ ବାପା ଆସିଲେଣି। ବାପା, କାଲି 4ଟା ବେଳେ ଆସିଲି। ମୋ ବାପା ଦେଖନ୍ତୁ, ମୋ ସାନ ବାପା। ମାମା, ନମ କର ରାଜାଙ୍କୁ।
ଖୁସି ରହ, ଖୁସି ରହ, ଖୁସି ରହ।
ଭଲ ନା ବାପା?
ହଁ, ଭଲ ସବୁ। ମୁଁ ଯାଉଛି ସାଇକେଲ କାମ 7ଟାରେ।
ଏଇ ଆଉ ଟିକେ ଖରାବେଳ ହେଲେ ଯିମୁ ସେପଟକୁ।
ଆଜି ଆସିବେ ନା ସୀତା ହେରିକା?
ହଁ, ଦେଖିବା, ଫୋନ୍ କରିବି। ଏଇଟା ଦେଖନ୍ତୁ ଆମ ଡ୍ୟାମ୍। ଆମ ଘର ଆଗରେ ପୁରା ଡ୍ୟାମ୍ ଅଛି। ମାଇଣ୍ଡ ଫ୍ରେଶ୍ ପାଇଁ, ମନ ଟିକେ ବି ଦୁଃଖ ଲାଗିବନି। ଟିକେ ବସିଗଲେ, ଦେଖିଦେଲେ ସବୁ ଆରାମସେ ଲାଗେ। ବର୍ଷା ଦିନରେ ତ ମାନେ ପୁରା ସବୁ ପୁରା କାଶତଣ୍ଡି ଫୁଲ ହେଇଯାଇଥାଏ। ଏଇଟା ଦେଖନ୍ତୁ ସୁଜୁନା ଗଛ ମୁଁ ଲଗେଇଥିଲି। ଆଜ୍ଞା, ଆମ୍ବଟା ଯାଇଥିଲା, ଧୋଇଦେବି ଆସ। ଏଇଟା ଦେଖନ୍ତୁ ବିଦୁଳି ଗଛ, ଏଇଟା ତ ବଢ଼ିଆ ବିଦୁଳି ଟିକେ ଟିକେ ହେଇଛି, କିନ୍ତୁ ବହୁତ ବଡ଼ ବଡ଼ ବିଦୁଳି ହୁଏ, ବହୁତ ବଢ଼ିଆ ମିଠା ବି ଲାଗେ। ଆସ, ପ୍ଲିଜ୍ ଭିଡ଼ିଓ ଟିକେ ପୁରା ଯାଏ ଦେଖିବେ। ମାମା, ବାଡ଼ି ଭିତରକୁ ଆସ। ଇଣ୍ଟରେଷ୍ଟିଂ କଥା ରାଇ ଦେଖନ୍ତୁ, ଏଇଟା ହେଲା ସଫା ଅରଖ, ଯେଉଁ ସମସ୍ତେ କୁହନ୍ତି ଘର ଆଗରେ ରହିଲେ ଶୁଭ, ସେଥିପାଇଁ ମୁଁ ଲଗେଇଥିଲି। ସଫା ଅରଖ ହେଇଛି। ପଡ଼ିଗଲ ନା କିଛି? ଏଇଟା ଡୁପି ଆମ ସହିତ ଯାଉଥିଲା। ଆସ ମାମା, ଟିକେ ବାଡ଼ି ଦେଖେଇଦେବା। ଆଚ୍ଛା, ଏଇଟା ଦେଖନ୍ତୁ, ଏଇ ଗଛଟା ବି ମୁଁ ଲଗେଇଥିଲି। ଏ ମଞ୍ଜି ପଡ଼ିକି ପ୍ରତ୍ୟେକ ବର୍ଷ ହେଉଛି ମରୁଛି, ହେଉଛି ମରୁଛି, ଏମିତି ହେଉଛି। ଏଇ ଦେଖନ୍ତୁ ଭେସୁଆ ଗଛ ବି, ଏଇଟା ମୁଁ ଲଗେଇଥିଲି। ସିଏ ବି କଞ୍ଚଉଛି, ବାପା କାଟି ଦେଉଛନ୍ତି, ଏମିତି ହେଉଛି। ଏଇଟା ଦେଖନ୍ତୁ, ମୋ ଭାଇ ଲଗେଇଥିଲା। ଏଇ ଗଛଟା ମୋ ଭାଇ ଲଗେଇଥିଲା। ଏଇ ଦେଖନ୍ତୁ ମଲ୍ଲି ଗଛ, ଏଇଟା ସବୁ ମୁଁ ଲଗେଇଥିଲି। କେତେ ସାରା କଢ଼ ହେଇଛି। ଏଇଟା ଦେଖନ୍ତୁ, ମୁଁ ଲଗେଇଥିଲି। ଆମେ ଭାଲୁକାଣିର ଫୁଲ ପାଇଁ ଯାଇଥିଲୁ, ଆମେ ଯାଉ ଭୋରୁ ଭୋରୁ, ନେଇ ଆସିକି ଲଗେଇଥିଲି ଡାଳ। ଏଇଟା ଦେଖନ୍ତୁ, ଏଇଟା ବି ସେ ମୁଁ ନେଇ ଆସିଥିଲି, ଡାଳ ଲଗେଇଥିଲି। ଏ ହେଲା ମୋ ଭାଇ, ଆର ମୋ ଭାଇ ପଳାଉଛି। ଏଇଟା ଦେଖନ୍ତୁ ଫୁଲ ଗଛ, ଏଇଟା ସବୁ ମୁଁ ଲଗେଇଥିଲି। ଏଇଟା ଆମର ଦେଖ ଗୋଟେ ବାଦାମ ଗଛ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଫୁଲ ଗଛ। ଏଇ ଦେଖନ୍ତୁ, ଏଇ ସାରା ଫୁଲ ଗଛ ମୁଁ ଲଗେଇଥିଲି। ଫୁଲ ଏବେ ଗେଲୁ ତୋଳିକି ନେଇଯାଇଛି, ସମସ୍ତେ ବି ଆସିକି ନେଉଛନ୍ତି। ଏଇଟା ଦେଖନ୍ତୁ ଗୋଟେ, ଏଇଟା ଦେଖନ୍ତୁ ଗୋଟେ ମନ୍ଦାର, ବହୁତ ସାରା ଯେମିତି ପଳାଶ ଫୁଲ, ଏଇଟା ହେଲା ସେଇ ମନ୍ଦାର। ଏଇଟାକୁ ମୁଁ ବହୁତ ଖୋଜି ଖୋଜି ଆଣିକି ଲଗେଇଥିଲି। ଏଇଟା ସିଏ ବି ତାର ଧୀରେ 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 ବଢ଼ୁଛି, ଯେହେତୁ ମାଟିଟା ଆମର ଦୁର୍ବଳ, ଆସ୍ତେ ଆସ୍ତେ ବଢ଼ିକି ଯାହା ହଉ ଫୁଲ ବି ଫୁଟି ଆସିଲାଣି। ଏଇଟା ବି ଦେଖନ୍ତୁ ମନ୍ଦାର ଗଛ, ପ୍ରାୟ ଆମ ବାଡ଼ିରେ 10-12 ଅଛି। ଦେଖନ୍ତୁ, ଆମେ ସବୁ ଫୁଲ ନେଇନୁ, ଅଧା ଲୋକ ବି ନେଲେଣି, ଆମେ ବି କିଛି ନେଇଛୁ, ନେଇନୁ। ଆହୁରି ବଢ଼ିଆ କଥା ଶୁଣନ୍ତୁ, ମାନେ ପ୍ରାକୃତିକ ଜିନିଷଟାକୁ ଭଲ ରଖିବା ପାଇଁ, ଶୁଦ୍ଧ ରଖିବା ପାଇଁ ଲିମ୍ବ ଗଛ, ଲିମ୍ବ ଗଛ ଏଇଟା ମୁଁ ଲଗେଇଥିଲି ଲିମ୍ବ ଗଛଟା। ଏଇ ଦେଖନ୍ତୁ, ଯଦି ଆମର ଫ୍ୟୁଚରରେ କେବେ ଛେଳି ଫେଳି ରଖିବୁ କ'ଣ, ସେଥିପାଇଁ ଅର୍ଜୁନ ମଞ୍ଜି ବି ମେଞ୍ଚେ ମୋ ଭାଇର ମୋର ପକେଇ ଦେଇଥିଲୁ, ଗଛ ବି ହେଇଯାଇଛି। ଏଇଟା ଦେଖନ୍ତୁ ଆମ ପୋଇ ଗଛ, ଶାଗ ହେଲେ ଖାଇବା। ଆପଣ ଯଦି ଖାଇବେ ତାହେଲେ କମେଣ୍ଟରେ ଲେଖିବେ। ଏ ଦେଖନ୍ତୁ ଆମର ଏଇଟା ନଦିଆ ଗଛ, ଏଇଟା ପ୍ରାୟ ମୋ ବାପା ଲଗେଇଛନ୍ତି ବୋଧେ, ଜାଣିନି। ହଁ, ଏଇଟା ଦେଖନ୍ତୁ, ଏ ବିଦୁଳି ଗଛଟା, ସେଇଟା ମୁଁ ଲଗେଇଥିଲି। ଏଇଟା ନଡ଼ିଆ ଗଛ ମୋ ବାପା ଲଗେଇଛନ୍ତି। ଏଇଠି ଆମର ସକାଳର ବ୍ଲଗ୍ ଟିକେ ରଖୁଛୁ। ଶୁଭକାମନା। ଯଦି ଆପଣଙ୍କୁ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗଛପତ୍ର, ଫୁଲ ଫଳ ସବୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ।